Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ The Tiger, the Brahman and the Jackal ଟପିକ୍ରେ session 2 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ସେସନ୍ 3, ଯେଉଁଟାକି ସିନ୍ 3 ପଢ଼ିବା। ଆଚ୍ଛା ପିଲାମାନେ, ଆମେ ସେସନ୍ 2ରେ କ'ଣ ପଢ଼ିଥିଲେ? ସେ ଯେଉଁ ବ୍ରାହ୍ମଣ, ଟାଇଗର ଆଣ୍ଡ the ଜାକେଲ୍ ସେଇ ପ୍ଲେସ୍କୁ ଯାଉଛନ୍ତି, ଯେଉଁ ପ୍ଲେସ୍ରେ ସେ ଘଟଣାଟି ଘଟିଥିଲା। ସେ ଜାକେଲ୍ ବୁଝି ପାରୁନଥିଲା, ସେ ନ ବୁଝିବାର ଅଭିନୟ ବି କରୁଥିଲା, ତୁମେ ସମସ୍ତେ ଜାଣିଛ। ତ ସେଇ ତିନି ଜଣ ସେଇ ସ୍ଥାନକୁ ସେମାନେ ଯାଉଛନ୍ତି। ଦେଖ ପିଲେ ପିକ୍ଚର। ଆଚ୍ଛା, ଚାଲ ଆମେ ତାହା ପଢ଼ିଲେ ବୁଝିପାରିବା। ଫାର୍ଷ୍ଟ ଦେଖ ପିଲେ, ଟାଇଗର କ'ଣ କହିଲା ବ୍ରାହ୍ମଣକୁ? ଦେଖ ପିଲେ, ଟାଇଗର କହିଲା, "You have been away a long time." Long time ମାନେ ହେଉଛି ବହୁତ ସମୟ। You have been away a long time, ତୁମେ ବହୁତ ସମୟ ହେଲା ଦୂରରେ ରହିଛ। Now let us begin our dinner. ଚାଲ ବର୍ତ୍ତମାନ ଆମର ପ୍ରଧାନ ଭୋଜନ କରିବା। I can not wait any longer. ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ଏନି ଲଙ୍ଗର ମାନେ ଅଧିକ ସମୟ। ମୁଁ ଆଉ ଅଧିକ ସମୟ ଅପେକ୍ଷା କରିପାରିବିନି। ମୁଁ ବ୍ରାହ୍ମଣକୁ ଖାଇବାର ଅଛି। ତ ମୁଁ କେତେବେଳଠୁ ଅପେକ୍ଷା କରିଲୁଣି, କେତେବେଳଠୁ ପିଞ୍ଜରା ଭିତରୁ ବାହାରିଲୁଣି, ସେ ଯେଉଁ ଜନ୍ତା ଭିତରୁ ବାହାରିଲୁଣି, ମୁଁ ବାଘକୁ ଏବେ ଖାଇବି ହେଲା। ସେଥିପାଇଁ ବାଘ, ଟାଇଗର ବ୍ରାହ୍ମଣକୁ କହୁଛି, "You have been away a long time." ତୁମେ ବହୁତ ସମୟ ହେଲା ଦୂରରେ ରହିଛ। ବୁଝିପାରିଲ? ତାପରେ ବ୍ରାହ୍ମଣ ଶୁଣିକି କ'ଣ କହିଲା ଦେଖ। "But wait just one minute, my lord." ହେ ମହାଭାଗ, ମାତ୍ର ଗୋଟିଏ ମିନିଟ୍ ଅପେକ୍ଷା କର। ଜଷ୍ଟ ମାନେ ମାତ୍ର, ଗୋଟିଏ ମିନିଟ୍ ଅପେକ୍ଷା କର। I want to explain matters to my friend here, the jackal. ମୁଁ ଏଠାରେ ଥିବା ମୋର ବନ୍ଧୁ ବିଲୁଆକୁ ସବୁ ବିଷୟରେ କହିବାକୁ ଚାହୁଁଛି। ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ ମାନେ ବୁଝେଇକି କହିବା। ମୁଁ ଏ ଯେଉଁ ଜ୍ୟାକେଲ୍ ବୁଝିପାରୁନାହିଁ କହୁଛି କେମିତି କ'ଣ ଘଟଣା ହେଲା, ମୁଁ ତାକୁ ଭଲ ଭାବରେ ବୁଝେଇକି କହିବା ପାଇଁ ଚାହୁଁଛି। ତାପରେ ଟାଇଗର ଶୁଣିକି କ'ଣ କହିଲା ଦେଖ। "Well, be as quick as you can." Well ମାନେ ଠିକ୍ ଅଛି, ବହୁତ ଭଲ, ଯେତେ ଶୀଘ୍ର ପାରୁଛ ତାହା କର। ଦେଖ, quick, QUICK, quick ମାନେ ହେଉଛି ଶୀଘ୍ର। ଯେତେ ଶୀଘ୍ର ପାରୁଛ ଶୀଘ୍ର କାମ ସରାଅ, ତାପରେ ମୁଁ ତୁମକୁ ଖାଇବି, ବ୍ରାହ୍ମଣକୁ ଖାଇବି। I have waited too long already. ମୁଁ ବହୁତ ସମୟ ହେଲା ଅପେକ୍ଷା କରିଛି। ଅଲରେଡ଼ି, ଅଲରେଡ଼ି ମାନେ ହେଉଛି ବାସ୍ତବରେ। ମୁଁ ବାସ୍ତବରେ ବହୁତ ସମୟ ହେବ ୱେଟ୍ କରିଛି, ଅପେକ୍ଷା କରିଛି। ଠୁ, ଠୁ ମାନେ ହେଉଛି ଅଧିକ ବା ବହୁତ ସମୟ ହେଲା, ଲଙ୍ଗ ଅଲରେଡ଼ି। ତାପରେ ବ୍ରାହ୍ମଣ କ'ଣ କହିଲା ଦେଖ। "Very well, my lord." ହେ ମହାଭାଗ, ବହୁତ ଭଲ। I won't take much time. ମାନେ ମୁଁ ଅଧିକ ସମୟ ନେବି ନାହିଁ। ଟେକ୍ ମାନେ ନେବା, ମଚ୍ ଟାଇମ୍ ମାନେ ଅଧିକ ସମୟ। ମୁଁ ଅଧିକ ସମୟ ନେବି ନାହିଁ। You see, Mister Jackal, here is the trap. ହେ ବିଲୁଆ ମହାଶୟ, ତୁମେ ଦେଖ, ଏଠାରେ ଗୋଟିଏ ଟ୍ରାପ୍ ଅଛି, ମାନେ ଜନ୍ତା ଅଛି। ବ୍ରାହ୍ମଣ ସେ ଯେଉଁ ଜାକେଲକୁ, ବିଲୁଆକୁ ଭଲ ଭାବରେ ବୁଝେଇକି ସେଇ ସ୍ଥାନକୁ ନେଇକି ଦେଖାଉଛି, ଏଇଠି ଏକ ଟ୍ରାପ୍ ଅଛି, ଏଠି ବାଘ ଥିଲା, ଭଲ ଭାବରେ ବୁଝାଉଛି। କାହିଁକି ପିଲେ? ଜାକେଲ ବୁଝିପାରୁନଥିଲା ସେଠି ତା କଥା ଶୁଣିକି। The tiger was inside, ମାନେ ବାଘ ଏହା ଭିତରେ ଥିଲା। ଇନସାଇଡ୍ ମାନେ ଭିତରେ। And when I came, when ମାନେ ଯେତେବେଳେ ମୁଁ ଆସିଲି, କେମ୍ ମାନେ ଆସିଲି, ଯେତେବେଳେ ମୁଁ ଆସିଲି, I let him out, ତାକୁ ମୁଁ ବାହାର କରିଦେଇଥିଲି। ତାପରେ ଜାକେଲ କହିଲା, "Oh, I see." ଆଚ୍ଛା, ମୁଁ ଦେଖୁଛି। You were in the trap and the tiger came walking by. You were in the trap. You ଏଠି ପିଲେ କିଏ? ବ୍ରାହ୍ମଣ। ମାନେ ବିଲୁଆ କହୁଛି ବ୍ରାହ୍ମଣକୁ, ତୁମେ ଜନ୍ତା ଭିତରେ ଥିଲ। The tiger came walking by, ବାଘ ଚାଲି ଚାଲି ପହଞ୍ଚିଲା। ମାନେ ସେ ଉଲ୍ଟା ବୁଝୁଛି। ବ୍ରାହ୍ମଣ କହୁଛି ମୁଁ ଚାଲି ଚାଲି ଆସୁଥିଲି, ବାଘ ଜନ୍ତା ଭିତରେ ଥିଲା। ବଟ୍ ଜାକେଲ କହୁଛି ବ୍ରାହ୍ମଣ ଜନ୍ତା ଭିତରେ ଥିଲା, ବାଘ ଚାଲି ଚାଲି ଆସୁଥିଲା। ଏଇଭଳି ଭାବରେ ଜାକେଲ କ'ଣ କରୁଛି? ମିଛରେ ନ ବୁଝିବାର ଅଭିନୟ କରୁଛି। ଟାଇଗର, ତାପରେ ଟାଇଗର କହୁଛି ଦେଖ, ଇଣ୍ଟରପ୍ଟିଂ। ଇଣ୍ଟରପ୍ଟିଂ ମାନେ ହେଉଛି ବାଧା ସୃଷ୍ଟି କରି। ବାଘ କହୁଛି, "ନନସେନ୍ସ," ହେ ନିର୍ବୋଧ, "What a fool you are," ତୁମେ କେଡ଼େ ବୋକା। "I was in the trap." ମୁଁ ଜନ୍ତାରେ ଥିଲି। ଏକଥା ବାଘ କାହାକୁ କହୁଛି ପିଲେ? ଜାକେଲକୁ କହୁଛି। କହୁଛି, ହେ ବିଲୁଆ, ତୁ କ'ଣ ବୁଝିପାରୁନାହୁଁ? ସେ ବ୍ରାହ୍ମଣ କହିଲା, ବ୍ରାହ୍ମଣ ସେ ଚାଲି ଚାଲି ଆସୁଥିଲା, ବାଘ ମାନେ ମୁଁ ଜନ୍ତା ଭିତରେ ଥିଲି, ବଟ୍ ତୁ ଉଲ୍ଟା ବୁଝୁଛୁ। ତୁ କ'ଣ ବୁଝିପାରୁନାହୁଁ? ମୁଁ ଜନ୍ତା ଭିତରେ ଥିଲି, ମାନେ ବାଘ ଜନ୍ତା ଭିତରେ ଥିଲା, ବ୍ରାହ୍ମଣ ଚାଲି ଚାଲି ଆସିଥିଲା। ଏଇଭଳି କହିକି ଟାଇଗର ଜ୍ୟାକେଲକୁ ନନସେନ୍ସ ବୋଲି କହୁଛି, ମାନେ ନିର୍ବୋଧ ବୋଲି କହୁଛି, ନିର୍ବୋଧ, ବୋକା। ଏଇଭଳି ଭାବରେ ଟାଇଗର, ବାଘ ରାଗିକି ଜ୍ୟାକେଲକୁ କହୁଛି। ତାପରେ ଜ୍ୟାକେଲ କ'ଣ କହୁଛି ଦେଖ। Pretending to tremble from head to foot, he speaks in jumbled words meaninglessly. ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଥରିବା ଭଳି ଅଭିନୟ କରି, ହେଲା, ନିରର୍ଥକ ଭାବରେ କିଛି ଶବ୍ଦ ଛାଡ଼ି ଛାଡ଼ି ବିଲୁଆ କହୁଛି। ମାନେ ଯେମିତି ତମେ ଦେଖିନ କି ପିଲେ, ଡରିକି କହିବା, "ସରି ସରି, ମୋର ଭୁଲ ହେଇଯାଇଛି", ଏଇଭଳି ଭାବରେ ଥରି ଥରି ଥର ଥର କଣ୍ଠରେ କିଏ କହୁଛି? ବିଲୁଆ ବାଘକୁ କହୁଛି। କେମିତି କହୁଛି ଦେଖିବା। ଡିଫିକଲ୍ଟ ୱାର୍ଡ଼ ଦେଖ। ପ୍ରିଟେଣ୍ଡ, ପ୍ରିଟେଣ୍ଡ ମାନେ ହେଉଛି ଛଳନା କରିବା। ଟ୍ରେମ୍ବଲ୍, ଟ୍ରେମ୍ବଲ୍ ମାନେ ହେଉଛି ଥରିବା। ଜମ୍ବୁଲ୍ଡ ୱାର୍ଡ଼ସ୍, ଜମ୍ବୁଲ୍ଡ ୱାର୍ଡ଼ସ୍ ମାନେ ହେଉଛି କିଛି ଶବ୍ଦ ଛାଡ଼ି ଛାଡ଼ି କରି। ଫର୍ ଏକ୍ଜାମ୍ପଲ୍, ମୁଁ ଏକ୍ଜାମ୍ପଲ୍ କହୁଛି ଗୋଟେ। ଏ ପରେ ବି କହିବାନି, ତାପରେ ଡାଇରେକ୍ଟ ସି କହିବା। ତାପରେ ଡି କହିବାନି, ଡାଇରେକ୍ଟ ଇ କହିବା। ସେଇଭଳି ଭାବରେ ଜ୍ୟାକେଲ କିଛି ଶବ୍ଦ ଛାଡ଼ି ଛାଡ଼ି ଡରିକି କହୁଛି, ମାନେ ଡରିବାର ଅଭିନୟ କରି ଆଉ ନ ବୁଝିବାର ଅଭିନୟ କରିକି କହୁଛି ବାଘକୁ। କ'ଣ କହିବା ଦେଖ, କ'ଣ ସେ କହୁଛି ଦେଖ। ଅଫକୋର୍ସ, ଅବଶ୍ୟ, ମାନେ ଏଇ ଅଫକୋର୍ସଟା ସେ ଧୀରେ ଧୀରେ ଡରି ଡରି ଭଳି କହୁଛି। ୟେସ୍, ହଁ। I was in the trap, ମୁଁ ଯନ୍ତା ଭିତରେ ଥିଲି। I ମାନେ ଏଠି ପିଲେ କିଏ? ଜାକେଲ ନିଜେ ନ ବୁଝିବାର ଅଭିନୟ କରୁଛି। I was in the trap, ମୁଁ ଯନ୍ତା ଭିତରେ ଥିଲି। No, I was not, ନା, ମୁଁ ନୁହେଁ। ଦେଖ, ଏଠି ପିଲେ ସବୁ ଡଟ୍ ଡଟ୍ ଦିଆଯାଇଛି। ଡଟ୍ ଡଟ୍ ମାନେ ସେ ଧୀରେ ଧୀରେ ଡରି ଡରି କହୁଛି। ଡିୟର ଡିୟର, ହେ ପ୍ରିୟ ପ୍ରିୟ। ଓ ମାଇ ପୋର୍ ବ୍ରେନ୍, ସତରେ ମୋର କେତେ କମ୍ ବୁଦ୍ଧି। ଓ ମାଇ ପୋର୍ ବ୍ରେନ୍, ମୋର ସତରେ ବହୁତ ମାନେ କେତେ ନିକୃଷ୍ଟ ବୁଦ୍ଧି, କମ୍ ବୁଦ୍ଧି। Let me see, ମୋତେ ଦେଖିବାକୁ ଦିଅ। The tiger was in the Brahman, ବ୍ରାହ୍ମଣ ଭିତରେ ବାଘ ଥିଲା। ଦେଖ, ସେ କିଭଳି ଭାବରେ କହୁଛି, ବ୍ରାହ୍ମଣ ଭିତରେ ବାଘ ଥିଲା। The tiger was in the Brahman and the trap came walking by, ଏବଂ ଯନ୍ତାଟି କ'ଣ ଚାଲି ଚାଲି ଆସିଲା? ସେ ଟ୍ରାପ୍ ଯେଉଁ ଯନ୍ତାଟି କ'ଣ ଚାଲି ଚାଲି ଆସିଲା? No, that's not it, ନା ନା ନା, ଏକଥା ତ କେବେ ବି ନୁହେଁ, ଏହା ମଧ୍ୟ ନୁହେଁ। ଆଇଦର ୱେଲ୍, ଠିକ୍ ଅଛି। Don't mind ମି, ମୋ କଥା ଚିନ୍ତା କର ନାହିଁ, ମାନେ ମୋ କଥାକୁ କେହି ମାଇଣ୍ଡ କରନି। But begin your dinner, କିନ୍ତୁ ତୁମେ ଡିନରରେ କ'ଣ ଖାଇବ? ଜ୍ୟାକେଲ କହିଲା ବାଘକୁ। ଫର୍ I cell never, କାରଣ ମୁଁ କଦାପି, I shall never never understand, ମୁଁ କଦାପି କଦାପି ବୁଝିପାରୁନାହିଁ। ଜ୍ୟାକେଲ ଏଇଭଳି ଭାବରେ ସେ କ'ଣ କଲା? ବାଘ ଆଗରେ ଛଳନା କରିକି ପ୍ରିଟେଣ୍ଡ କଲା, ମାନେ ଛଳନା କରିକି ଅଭିନୟ କଲା, ନ ବୁଝିବାର ଅଭିନୟ କରିଲା ଜ୍ୟାକେଲ ବାଘ ଆଗରେ। ତାପରେ ଟାଇଗର ଦେଖ ରାଗିକି କ'ଣ କହୁଛି। In a rage at the jackal's stupidity, ମାନେ ବିଲୁଆର ନିର୍ବୋଧତା ପାଇଁ ରାଗିଯାଇ। ଦେଖ, ଷ୍ଟୁପିଡ଼ିଟି ମାନେ ନିର୍ବୋଧତା, ରେଜ୍ ମାନେ ରାଗିଯିବା। ବିଲୁଆର ଏଇ ଯେଉଁ ବିଲୁଆ ବୁଝିପାରୁନାହିଁ ଏଇଭଳି ଭାବରେ କହୁଛି, ଏହା ଶୁଣିକି ବାଘ ବହୁତ ଜୋରସେ ରାଗିଗଲା ଏବଂ କ'ଣ କହିଲା ଦେଖ। I will make you understand, ମୁଁ ତୁମକୁ ଭଲ ଭାବରେ ବୁଝାଇଦେବି। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା। ମୁଁ ତୁମକୁ ବୁଝାଇଦେବି। I am the tiger, ମୁଁ ହେଉଛି ସେଇ ବାଘ। ବାଘ କହୁଛି, I am the tiger, ମୁଁ ହେଉଛି ବାଘ। Jackal, "Yes, my lord," ହଁ ମହାଭାଗ। ମାଇ ଲର୍ଡ଼ ମାନେ ମହାଭାଗ। ତାପରେ ଟାଇଗର କହୁଛି ଦେଖ, "And that is the Brahman," ଏବଂ ସେଇ ଲୋକଟି ଯେଉଁ ଛିଡ଼ା ହେଇଛି ସେ ହେଉଛି ବ୍ରାହ୍ମଣ, ସେଇ ବ୍ରାହ୍ମଣ। ତାପରେ ଜାକେଲ କହୁଛି, "ୟେସ୍ ମାଇ ଲର୍ଡ଼," ହଁ ମହାଭାଗ। ତାପରେ ଟାଇଗର କହୁଛି, "And I was in the trap," ମୁଁ ଯନ୍ତା ଭିତରେ ଥିଲି। Do you understand? ତୁମେ ବୁଝିପାରୁଛ? Jackal, "Yes, no, please, my lord," ମାନେ ସେ ଡରି ଡରି କହୁଛି ୟେସ୍। ଦେଖ, ସବୁ ଡଟ୍ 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 ଦିଆଯାଇଛି, ମାନେ ହଁ ନା ଏଇଭଳି ଭାବରେ। ଦେଖିନ କି ପିଲେ ତୁମେ ସବୁ କେଉଁ ପିକ୍ଚରରେ କି କେଉଁ କାର୍ଟୁନ୍ ହେଲା କମେଡ଼ିରେ ୟେସ୍, ନୋ, ନୋ ଏଇଭଳି ଭାବରେ ଜାକେଲ ଅଭିନୟ କରୁଛି। ପ୍ଲିଜ୍ my lord, ହେ ମହାଭାଗ। ତାପରେ ଟାଇଗର କହୁଛି, "Don't you understand, you fool?" ତୁ ବୁଝିପାରୁନାହୁଁ, ତୁ କେତେ ବୋକା। ଫୁଲ୍ ମାନେ ହେଉଛି ବୋକା, ଫୁଲ୍। ତାପରେ ଜାକେଲ କହୁଛି, "I do, my lord," ହଁ ମହାଭାଗ, ମୁଁ ବୁଝିପାରୁଛି। I do, ମୁଁ ପାରୁଛି, ମୁଁ ବୁଝିପାରୁଛି। Please don't be angry, ଦୟାକରି ରାଗନ୍ତୁ ନାହିଁ। But how did you get inside it? ମାତ୍ର ତୁମେ ଯେଉଁ ବାଘ କହୁଛ ମୁଁ ବାଘ, ତୁମେ ଭିତରକୁ ଗଲ କେମିତି?
ଗେଟ୍ ମାନେ ପ୍ରବେଶ କରିବା, ଇନସାଇଡ୍ ମାନେ ଭିତରେ। ତୁମେ ସେ ଜନ୍ତା ଭିତରକୁ ଗଲ କିପରି? The trap is too small to hold you. ସେ ଜନ୍ତାଟି ତ ବହୁତ ଛୋଟ ଅଛି। ଠୁ ମାନେ ବହୁତ, ମାନେ ଖୁବ୍। ଜନ୍ତାଟି ବହୁତ ଛୋଟ ଅଛି। ତମେ ବାଘ ମହାରାଜ, ମହାଭାଗ, ତୁମେ ତା ଭିତରକୁ ଗଲ କିପରି? ତାପରେ ଟାଇଗର, ବାଘ କହୁଛି, "What an idiot you are." ତୁମେ ସତରେ କେତେ ବଡ଼ ନିର୍ବୋଧ, ତୁମେ କେଡ଼େ ନିର୍ବୋଧ। ତାପରେ ବ୍ରାକେଟରେ କ'ଣ ଲେଖାଯାଇଛି ଦେଖିବା। The tiger lost a patience. ବାଘ ଅଧୈର୍ଯ୍ୟ ହୋଇପଡ଼ିଲା। ତାର ପେସେନ୍ସ, ତାର ଧୈର୍ଯ୍ୟକୁ ସେ ହାରି ବସିଲା। ବହୁତ ଜୋରସେ ରାଗିଯାଇ ବିଲୁଆ ଉପରେ। And at once jumps in the trap. ତତ୍କ୍ଷଣାତ୍ ସେ ଜନ୍ତା ମଧ୍ୟକୁ ଡେଇଁ ପଡ଼ିଲା। ଏଟ୍ ୱାନ୍ସ, ଏଟ୍ ୱାନ୍ସ ମାନେ ହେଉଛି ପିଲେ ତତ୍କ୍ଷଣାତ୍, ସଡନ୍। ସେ କ'ଣ କଲା? ଜମ୍ପ ମାନେ ଡେଇଁବା, ଇଣ୍ଟୁ ଦ ଟ୍ରାପ୍, ଜନ୍ତା ମଧ୍ୟକୁ ଡେଇଁ ପଡ଼ିଲା। ଜନ୍ତା ମଧ୍ୟକୁ ଡେଇଁ ସାରିଲା ପରେ ସେ ଦେଖେଇଲା, ଦେଖ, "Here I am in the trap." ମୁଁ ଏଠାରେ ଜନ୍ତା ମଧ୍ୟରେ ଅଛି। "Now do you understand how it was?" ଏବେ ତୁ ଜ୍ୟାକେଲ, ତୁ ବିଲୁଆ ବୁଝିପାରୁଛୁ କିପରି ମୁଁ ପଶିଲି? ମାନେ ସେ ତାକୁ ପିକ୍ଚର ମାଧ୍ୟମରେ ବାଘ ବିଲୁଆକୁ ବୁଝେଇ ଦେଉଛି। ଯେହେତୁ ବିଲୁଆ ବୁଝିପାରୁନଥିଲା, ମାନେ ସେ ନ ବୁଝିବାର ଅଭିନୟ କରୁଥିଲା, ବାଘ ତ ଜାଣିନି ନା ବିଲୁଆର ତାର ଚାଲ। ତ ବାଘ କହିଲା, ଦେଖ ବିଲୁଆ, ତୁ ମୋ କଥା ବୁଝିପାରୁନାହୁଁ, ଦେଖ ମୁଁ ଆଉ ଥରେ ଜନ୍ତା ଭିତରେ ଯାଉଛି। ଦେଖ ବିଲୁଆ, ମୁଁ ଜନ୍ତା ଭିତରେ ଅଛି, ବୁଝିପାରୁଛୁ ଏବେ? ତାପରେ ଜାକେଲ କ'ଣ କଲା ନା, କ୍ୱିକଲି ସଟିଂ ଦ ଡୋର୍। ତାପରେ ସେ କ'ଣ କଲା? ସେ ଶୀଘ୍ର ଦ୍ୱାରଟିକୁ, ସେ ଯେଉଁ ଜନ୍ତାର ଯେଉଁ ତାର ଦ୍ୱାରଟାକୁ କ'ଣ କଲା? ସେ ଡୋରଟାକୁ ସେ ବନ୍ଦ କରିଦେଲା। ତାପରେ ଦେଖ, "Thank you very much for explaining the things to me." ତାପରେ ବିଲୁଆ ଏଇଠି ତାର ଷ୍ଟାର୍ଟ କଲା। ଦେଖ, ବିଲୁଆ କ'ଣ କହିଲା? Thank you, ହେ ବାଘ, ତୁମକୁ ବହୁତ ବହୁତ ଧନ୍ୟବାଦ ମୋତେ ବୁଝାଇ ଦେଇଥିବା ହେତୁ। ଦେଖିଲ ନା ପିଲେ, ବିଲୁଆର ଚାଲ? ବିଲୁଆ ଷ୍ଟାର୍ଟିଂରୁ ଜଣାପଡ଼ୁଥିଲା ବିଲୁଆ କେତେ ବଡ଼ ବୋକା, ବଟ୍ ଲାଷ୍ଟ ଦେଖ ବିଲୁଆ କେତେ ଚାଲାକ। ଏକ୍ସପ୍ଲେନ୍ ମାନେ ହେଉଛି ପିଲେ ବୁଝେଇ ଦେବା। ମୋତେ ବୁଝେଇ ଦେଇଥିବା ହେତୁ ତୁମକୁ ବହୁତ ବହୁତ ଧନ୍ୟବାଦ। Good bye, Mister Tiger. ହେ ଶ୍ରୀଯୁକ୍ତ ବାଘ, ଗୁଡ୍ ବାଏ ମାନେ ବିଦାୟ ଦେଉଛି। I am sorry I took so much of your time. ମୁଁ ବହୁତ ଦୁଃଖିତ ଯେ ମୁଁ ତୁମର ଅଧିକ ସମୟ ନଷ୍ଟ କରିଲି। ମାନେ ଜାକେଲ ବିଲୁ ମାନେ ସେ ଯେଉଁ ଟାଇଗରକୁ ଟିକେ କମେଣ୍ଟ ମାରୁଛି। ତାପରେ ଦେଖ, ବ୍ରାକେଟରେ କ'ଣ ଲେଖାଯାଇଛି? The Brahman and the jackal walk away. ସେ ବ୍ରାହ୍ମଣ ଏବଂ ବିଲୁଆ ଚାଲିଗଲେ। ବାଘ ପିଲେ କେଉଁଠି ରହିଲା? ସେ ଜନ୍ତା ଭିତରେ ବାଘ ରହିଲା ଆଉ ବ୍ରାହ୍ମଣ ଏବଂ ବିଲୁଆ ପଳେଇଗଲେ। ଦେଖ ପିଲେ, ପିକ୍ଚର ଦେଖ। ତାକୁ ବ୍ରାହ୍ମଣ ବାଏ କରିକି ଯାଉଛି, ଜାକେଲ ବି ତାକୁ ପଛରେ ଅନେଇକି ବାଏ କରିକି ଯାଉଛି। ଜନ୍ତା ଭିତରେ ପୁଣି କିଏ ପଡ଼ିଲା? ବାଘ। ଦେଖିଲ ପିଲେ, ଏଠି ପିଲେ କହିଲ କାହାର ବୁଦ୍ଧି ଅଧିକ? ବିଲୁଆର ଅଧିକ ବୁଦ୍ଧି ହେଲା, ବିଲୁଆର ଅଧିକ ବୁଦ୍ଧି। ସେଥିପାଇଁ କ'ଣ କୁହାଯାଏ ପିଲେ? ବୁଦ୍ଧିର ବଳ ହିଁ ଶ୍ରେଷ୍ଠ ବଳ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ। First question, did the jackal help the Brahman? ବିଲୁଆଟି ବ୍ରାହ୍ମଣକୁ ସାହାଯ୍ୟ କରିଥିଲା କି? ୟେସ୍, କରିଥିଲା। ଆନ୍ସର୍ କ'ଣ ଲେଖିବ? Yes, the jackal helped the Brahman. ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ। Was the jackal foolish, mad or clever? ସେ ଯେଉଁ ବିଲୁଆଟି, ସେ ଫୁଲିସ୍ ମାନେ ବୋକା ଥିଲା କି, ମେଡ୍ ପାଗଳ ଥିଲା କି, କ୍ଲେଭର ଚତୁର ଥିଲା? କ'ଣ ଥିଲା ପିଲେ? ସେ କ୍ଲେଭର, ଚତୁର ଥିଲା ବା ଚାଲାକ ଥିଲା। ତ ଆନ୍ସର୍ କ'ଣ ଲେଖିବ? The jackal was clever. ସେ ବିଲୁଆଟି ଚତୁର ବା ଚାଲାକ ଥିଲା। ତାପରେ 3 ନମ୍ବର ଦେଖ। Why did he pretend to be foolish and mad? ସେ ବୋକା ଏବଂ ପାଗଳ ପରି କାହିଁକି ଛଳନା କରୁଥିଲା? କାହିଁକି ପିଲେ? ସେ ବାଘକୁ ଏକ ଉଚିତ ଶିକ୍ଷା ଦେବା ପାଇଁ, ଏକ ଲେସନ୍ ଦେବା ପାଇଁ। ତ ଆନ୍ସର୍ କ'ଣ ଲେଖିବ? He pretended to be foolish and mad to teach the tiger a lesson. ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ। Who first helped the jackal understand what happened? କ'ଣ ଘଟିଛି ବୋଲି ପ୍ରଥମେ କିଏ ବିଲୁଆକୁ ବୁଝାଇଥିଲା? କିଏ ପିଲେ? ଫାର୍ଷ୍ଟ ପୁର୍ ବ୍ରାହ୍ମଣ, ସେ ଗରିବ ବ୍ରାହ୍ମଣଟି ବୁଝାଇଥିଲା। ତ ଆନ୍ସର୍ କ'ଣ ଲେଖିବ? The poor Brahman first helped the jackal what had happened. ତାପରେ ଦେଖ, fifth question, was the Brahman successful in doing so? ଏହା କରିବାରେ ବ୍ରାହ୍ମଣ ସଫଳ ହୋଇଥିଲା କି? ସଫଳ ହୋଇନଥିଲା।
ତ ଆନ୍ସର୍ କ'ଣ ଲେଖିବ? No, he was not successful in doing so. ସେ ବ୍ରାହ୍ମଣ ବିଲୁଆକୁ ବୁଝେଇବାରେ ସଫଳ ହୋଇନଥିଲା। ତାପରେ ଟାଇଗର, ବାଘ ବିଲୁଆକୁ ବୁଝେଇଥିଲା। ତ ଆନ୍ସର୍ କ'ଣ ହେବ? No, he was not successful in doing so. ତାପରେ ସିକ୍ସ କ୍ୱେଶ୍ଚନ୍ ଦେଖ। When the Brahman said that the tiger was inside the trap and he was out, what did the jackal say? ଯେତେବେଳେ ବ୍ରାହ୍ମଣ କହିଲା ସେ ବାଘ ଯନ୍ତା ଭିତରେ ଥିଲା ଏବଂ ବ୍ରାହ୍ମଣ ସେ ନିଜେ ବାହାରେ ଥିଲେ, ସେତେବେଳେ ବିଲୁଆ କ'ଣ କହିଲା? କ'ଣ କହିଲା ପିଲେ? ସେତେବେଳେ ବିଲୁଆ ଏଇଟା କହିଲା ନା ବାଘ ଯନ୍ତା ଭିତରେ, ସରି, ବ୍ରାହ୍ମଣ ଯନ୍ତା ଭିତରେ ଥିଲା, ବାଘ ଚାଲି ଚାଲି ଆସୁଥିଲା। ତ ଆନ୍ସର୍ କ'ଣ ଲେଖିବ ଦେଖ। When the Brahman said that the tiger was inside the trap and he was out, the jackal said that he ମାନେ ଏଠି ପିଲେ କିଏ? ବ୍ରାହ୍ମଣ। Brahman was in the trap and the tiger came walking by that day. ମାନେ ବିଲୁଆ କହୁଛି ସେ ବ୍ରାହ୍ମଣ ଯନ୍ତା ଭିତରେ ଥିଲା, ବାଘ ଚାଲି ଚାଲି ଆସିଥିଲା। ତାପରେ ସେଭେନ୍ଥ କ୍ୱେଶ୍ଚନ୍ ଦେଖ। Who tried next to make the jackal understand what happened? କ'ଣ ଘଟିଲା ବୋଲି ତାପରେ ବିଲୁଆକୁ ବୁଝେଇବାକୁ କିଏ ଚେଷ୍ଟା କରିଥିଲା? କିଏ ପିଲେ? ତାପରେ ବାଘ ବୁଝେଇଥିଲା, ବ୍ରାହ୍ମଣ ପରେ ବାଘ ବୁଝେଇଥିଲା। ତ ଆନ୍ସର୍ କ'ଣ ଲେଖିବ ଦେଖ। The tiger next tried to make the jackal understand what had happened. ତାପରେ ଏଇଟ୍ଥ କ୍ୱେଶ୍ଚନ୍ ଦେଖ। Was the tiger successful in doing so? ବାଘଟି ତାହା କରିବାରେ ସଫଳ ହୋଇଥିଲା କି? ନୋ, ହୋଇନଥିଲା। କାହିଁକିନା ସେ ଯେତେବେଳେ ଯନ୍ତା ଭିତରକୁ ଗଲା, ବିଲୁଆଟି ଚାଲାକ କରିକି ସେ ଯନ୍ତାର ଡୋରକୁ ବନ୍ଦ କରିଦେଲା। ତ ଆନ୍ସର୍ କ'ଣ ଲେଖିବ? No, the tiger was not successful in doing so. ତାପରେ ନାଇନ୍ଥ କ୍ୱେଶ୍ଚନ୍ ଦେଖ। Why did the jackal say meaninglessly? Meaninglessly ମାନେ ହେଉଛି ୱାର୍ଡ଼ସ୍ not in order, ଯେଉଁ ଶବ୍ଦ ଗୁଡ଼ିକ ଠିକ୍ କ୍ରମରେ ନଥାଏ, ଗୋଟିଏ ପରେ ଗୋଟିଏ ସ୍କିପ୍ କରିକି ଥାଏ। ତ ବିଲୁଆ କାହିଁକି ଅର୍ଥହୀନ ଭାବରେ କଥା କହିଲା? କାହିଁକି ପିଲେ? ସେ ବାଘକୁ ଯନ୍ତା ଭିତରକୁ ନେବା ପାଇଁ, ମାନେ ସେ ବାଘ ନିଜେ ଯନ୍ତା ଭିତରକୁ ଯିବା ପାଇଁ, ସେଥିପାଇଁ ବିଲୁଆ ଅର୍ଥହୀନ ଭାବରେ କହିଲା। ବିଲୁଆ କହିଲା, ମୁଁ ଏଇଭଳି ଭାବରେ କହିଲେ ବାଘ ଯନ୍ତା ଭିତରକୁ ଗଲେ ମୁଁ ଯନ୍ତାର କବାଟକୁ ବନ୍ଦ କରିଦେବି। ଚାଲାକ କରିକି ଏଇଭଳି ଭାବରେ ସେ ନ ବୁଝିଲା ଭଳି ଆକ୍ଟିଂ କରିଲା। ତ ଆନ୍ସର୍ କ'ଣ ଲେଖିବ? The jackal said meaninglessly to take the tiger to the trap. ତାପରେ 10th question ଦେଖ। When the jackal said the trap is too small, what did the tiger do? ଯେତେବେଳେ ବିଲୁଆଟି କହିଲା ଯନ୍ତାଟି ବହୁତ ଛୋଟ, ବାଘ କ'ଣ କରିଲା? ବାଘ ତାର ପେସେନ୍ସ ହରାଇ ବସିଲା ଏବଂ ଯନ୍ତା ଭିତରକୁ ଗଲା ବା ଜମ୍ପ କରିଲା। ତ ଆନ୍ସର୍ ମାନେ ବୁଝେଇବା ପାଇଁ ଗଲା। ଆନ୍ସର୍ କ'ଣ ଲେଖିବ? When the jackal said the trap is too small, the tiger lost patience, ତାର ଧୈର୍ଯ୍ୟ ହରାଇ ବସିଲା, ଅଧୈର୍ଯ୍ୟ ହୋଇଗଲା ତାର ମିନିଂ ହେଉଛି, and jumped into the trap, ସେ ଯନ୍ତା ଭିତରକୁ ଡେଇଁ ପଡ଼ିଲା। ତାପରେ 11th question ଦେଖ। What did the jackal do when the tiger jumped into the trap? ଯେତେବେଳେ ବାଘଟି ଯନ୍ତା ଭିତରକୁ ଡେଇଁ ପଡ଼ିଲା, ସେତେବେଳେ ବିଲୁଆଟି କ'ଣ କରିଲା? କ'ଣ କରିଲା ପିଲେ? Quickly shut the door, ମାନେ ସେ ତାର କବାଟକୁ ବନ୍ଦ କରିଦେଲା। ତ ଆନ୍ସର୍ କ'ଣ ଲେଖିବ? When the tiger jumped into the trap, the jackal quickly shut the door. ତାପରେ 12th question ଦେଖ। In most of the plays there is a hero and there is a villain. Who is the hero and who is the villain in this play? ଅଧିକାଂଶ ନାଟକରେ, ପ୍ଲେ ଦେଖ, PLAY, play ମାନେ ହେଉଛି ନାଟକ, ଏଠି ପ୍ଲେ ମାନେ ହେଉଛି ଷ୍ଟୋରି, ହେଲା ଗପ। ଅଧିକାଂଶ ନାଟକରେ ଜଣେ ହିରୋ ଥାଆନ୍ତି ଆଉ ଜଣେ ଭିଲିଆନ୍ ଥାଆନ୍ତି। ହିରୋ ମାନେ ହେଉଛି ବୀରପୁରୁଷ ହିରୋ, ଭିଲିଆନ୍ ମାନେ ହେଉଛି ଖଳନାୟକ। ମାନେ ହିରୋ ମାନେ ହେଉଛି ନାୟକ, ଭିଲିଆନ୍ ମାନେ ହେଉଛି ଖଳନାୟକ। ଅଧିକାଂଶ ନାଟକରେ ଜଣେ ନାୟକ ଥାଆନ୍ତି ଆଉ ଜଣେ ଖଳନାୟକ ଥାଆନ୍ତି। Who is the hero? ଏ ନାଟକରେ ହିରୋ କିଏ ଏବଂ ଭିଲିଆନ୍ କିଏ, ଖଳନାୟକ କିଏ? କିଏ ପିଲେ? ଏଥିରେ ବ୍ରାହ୍ମଣ ହେଉଛି ହିରୋ, ବାଘ ହେଉଛି ଆମର ଭିଲିଆନ୍। ତ ଆନ୍ସର୍ କ'ଣ ଲେଖିବ? In this play the Brahman is the hero and tiger is the villain. 13th question, can you say who is the cleverest of all? ତୁମେ କହିପାରିବ କି ଏଇ ଗପରେ ସମସ୍ତଙ୍କ ଠାରୁ ଅଧିକ ଚତୁର କିଏ? କ୍ଲେଭରେଷ୍ଟ ମାନେ ଅଧିକ ଚତୁର କିଏ? ଆମେ ସମସ୍ତେ ଜାଣିଛେ ଜାକେଲ, ବିଲୁଆ ନା? ତ ତ ଆନ୍ସର୍ କ'ଣ ଲେଖିବ? Yes, the jackal is the cleverest of all. ସମସ୍ତେ ପିଲେ ଭଲ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ ତାର ପୋଷ୍ଟ ରିଡ଼ିଂ ପାର୍ଟଟି କରିବା, ଯେଉଁଟାକି ସେସନ୍ 4। ଠିକ୍ ଅଛି। Like, share and subscribe our channel. Thank you.